ଯୋଜନା କରୁଥିବା ବେଳେ ବ୍ରାଉନସୁଗାର ବେପାରୀ ଗ୍ୟାଙ୍ଗକୁ ମାଡ଼ି ବସିଲା ତାଳଚେର ପୋଲିସ। 10 ଜଣ ବ୍ରାଉନସୁଗାର ବେପାରୀଙ୍କ ସହିତ 56 ଗ୍ରାମର ଦଳା ଜହର ଓ ଚାରୋଟି ବାଇକ୍ ସହିତ 12,000 ଟଙ୍କା ଓ ଆଠଟି ମୋବାଇଲକୁ ଜବତ କରିଛି ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 5,60,000 ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ତାଳଚେର ଥାନା ଜନ୍ଦାବାହାଳ ଗ୍ରାମ ସ୍କୁଲ ନିକଟରେ କିଛିଦିନ ହେଲା ବ୍ରାଉନସୁଗାର କାରବାର ହୋଇଥିବା ନେଇ ଅଭିଯୋଗ ଆସିଥିଲା। ଗତକାଲି ବିଳମ୍ବିତ ରାତିରେ ପୁଲିସ ଏକ ଟିମ୍ ଗଠନ କରି 10 ଜଣ ବ୍ୟକ୍ତି ଜନ୍ଦାବାହାଳ ଗ୍ରାମ ସ୍କୁଲ ନିକଟରେ ବ୍ରାଉନସୁଗାର ବିକ୍ରି ବଟାକୁ ନେଇ ଯୋଜନା କରୁଥିଲେ। ଏହି ବିକ୍ରି ବଟାକୁ ନେଇ ତାଳଚେର ଏସଡିପିଓ ଭରତଚନ୍ଦ୍ର ସାହୁ ବିଶେଷ ସୂତ୍ରରୁ ଖବର ପାଇ ତାଳଚେର ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳ ଏବଂ ଥାନା କର୍ମଚାରୀଙ୍କ ଦ୍ୱାରା ଜନ୍ଦାବାହାଳ ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 10 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରୁ 7 ଜଣ ତାଳଚେର ଥାନା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 3 ଜଣ କୋଲିଆରୀ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଦୀର୍ଘଦିନ ଧରି ଏହି ଗ୍ୟାଙ୍ଗ ତାଳଚେର ଅଞ୍ଚଳରେ ଆଭ୍ୟନ୍ତରୀଣ ବେପାର ଚଲାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗତକାଲି ରାତିରେ ଗୋଟେ ଇନଫର୍ମେସନ୍ ମିଳିଥିଲା କି ଜନ୍ଦାବାହାଲ କେନାଲ ରୋଡ଼ରେ ଆଶ୍ରମ ସ୍କୁଲ ପାଖରେ କିଛି ପିଲା ଏକାଠି ହେଇଛନ୍ତି ଏବଂ ସେମାନେ ବ୍ରାଉନ୍ ସୁଗର ବେପାର କରୁଛନ୍ତି। ଏ ଖବର ପାଇଲା ପରେ ଆମର ତାଳଚେର ଥାନା ଏଏସସି ଶ୍ରୀ ଦିଗ୍ବିଜୟ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଥିଲା ଏବଂ ତା ଦେହରେ ଦୁଇ ଜଣ ସବ୍ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଅଧିକାରୀ ସବୁ ସାମିଲ ଥିଲେ। ରାତି 12ଟା ପରେ ରେଡ୍ କଣ୍ଡକ୍ଟ ହୋଇଥିଲା ଏବଂ ସେ ରେଡ଼୍ରେ 10 ଜଣଙ୍କୁ ଗିରଫ କରାଯାଇଛି। 10 ଜଣଙ୍କ ପାଖରୁ ପ୍ରାୟ 56 ଗ୍ରାମର ବ୍ରାଉନ୍ ସୁଗାର, 12,000 ଟଙ୍କା, ଆଠଟି ମୋବାଇଲ ଫୋନ୍ ଏବଂ ଚାରିଟି ବାଇକ୍ ଜବତ ହେଇଛି। ସେମାନଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ। ତ ଆଗରୁ ମଧ୍ୟ ଏଭଳି ଆମର କେସ୍, ବ୍ରାଉନ୍ ସୁଗାର କେସ୍ detection ଚାଲିଛି ଏବଂ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଏ ଧରଣର ଚଢ଼ଉ ଆଗକୁ ଜାରି ରହିବ। ଏଭଳି କାର୍ଯ୍ୟରେ ଯିଏ ଲିପ୍ତ ଥିବେ, ସେମାନଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଜି ପର୍ଯ୍ୟନ୍ତ କେତେ ଜଣଙ୍କୁ ଡ୍ରଗ୍ସରେ ଇନଭଲ୍ଭ ଲୋକଙ୍କୁ ଆକ୍ୟୁଜ୍କୁ ଆରେଷ୍ଟ କରାଯାଇଛି?
ଆମର ପ୍ରାୟ 10ଟି ବ୍ରାଉନ୍ ସୁଗାର କେସ୍ ଏ ବର୍ଷ ଭିତରେ, ବର୍ଷଠୁ କମ୍ ସମୟ ଭିତରେ ହେଇଛି ଏବଂ ତା ଦେହରେ 50 ଜଣଙ୍କୁ ଗିରଫ କରାଯାଇଛି। 153 ଗ୍ରାମଠୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ ହେଇଛି। 45 ମୋବାଇଲ ଫୋନ୍ ମଧ୍ୟ ଆଗରୁ ଜବତ ହେଇଛି। ସେମାନେ ସବୁ ଗିରଫ ହୋଇ କୋର୍ଟ ଚାଲାଣ ହେଇଛନ୍ତି ଏବଂ ଏ ଧରଣର କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ।
ଅନୁଗୁଳରୁ ଜୁଲଫିକର ହୋସେନଙ୍କ ରିପୋର୍ଟ, ସମୟ ଲାଇଭ୍।